ନା, ମୁଁ ତ ଆଜି ମଦ ପିଇନି, କାଲି ଯାହା ପିଇଥିଲି। ନା, କାଲି ମୁଁ ରାତିରେ ପିଇଥିଲି। ନା, ମୁଁ ଆଜି ବି ଆସିନି ମଦ ପିଇ।
ଗୁରୁ ନାଁରେ କଳଙ୍କ। ମଦ୍ୟପାନ କରି ଶିକ୍ଷାଦାନ କରୁଛନ୍ତି ପ୍ରଧାନ ଶିକ୍ଷକ। ମଦ୍ୟପାନ କରି ପିଲାମାନଙ୍କୁ କରୁଛନ୍ତି ଦୁର୍ବ୍ୟବହାର। ନିଶାରେ ସାର୍ କ'ଣ ପାଠ ପଢ଼ାଉଛନ୍ତି, ଏବେ ଜଳ ଜଳ କରି ଜଣାପଡୁଛି। ଗୁରୁ ଯଦି ନିଶାରେ ଟଳମଳ ହେବେ, ପିଲା ପାଠ ପଢ଼ିବେ କ'ଣ? ମାତାଲ ହୋଇ ସ୍କୁଲକୁ ବଦନାମ କରୁଛନ୍ତି ଶିକ୍ଷକ। କର୍ତ୍ତବ୍ୟରେ ଅବହେଳା ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ପ୍ରଧାନ ଶିକ୍ଷକଙ୍କୁ ନିଶା ଏମିତି ଚଢ଼ିଛି ଯେ କଥା କହୁ କହୁ ଆଖି ବନ୍ଦ ହୋଇଯାଉଛି। ସିଟ୍ରେ ବସି ଟଳମଳ ହେଉଛନ୍ତି। ସଠିକ୍ କଥା ବଦଳରେ ଆବୁରୁ ତାବୁରୁ ହେଉଛନ୍ତି। ଆଉ ଇଏ କୁଆଡ଼େ ଆମ ଦେଶର ଭବିଷ୍ୟତକୁ ଗଢ଼ିବାର ଗୁରୁ। ବା ବାରେ ଗୁରୁ, ତମ ଶିକ୍ଷାଦାନ କାହାକୁ ନ ମିଳୁ। ସ୍କୁଲକୁ ଆସୁଛନ୍ତି ଦୁଇ ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକଙ୍କୁ ଜଣେ ସହାୟକ ଶିକ୍ଷକ। ହେଲେ ଦୁଇ ଜଣ କୋଉ କୂଳକୁ ନୁହଁ। ଜଣେ ନିଶାରେ ଚୁର୍ ତ ଆଉ ଜଣେ କାମରେ ବେଖାତିର, ଯାହାର ପ୍ରମାଣ ଏବେ ସ୍କୁଲ ଗୃହକୁ ଦେଖିଲା ପରେ ହିଁ ଜଣାପଡୁଛି। ଏ ସ୍କୁଲ ଗୃହକୁ ଦେଖିଲା ପରେ ଆପଣମାନେ ଜାଣିପାରିବେ ଆଉ କହିବେ ଏ ସ୍କୁଲ ନା ବୁଲା ଷଣ୍ଢଙ୍କ ଆଡ୍ଡାସ୍ଥଳୀ। ସ୍କୁଲ ଚଟାଣରେ ଖାଦ୍ୟ ପଦାର୍ଥ, ଅନ୍ୟାନ୍ୟ ସାମଗ୍ରୀ ଏଣେ ତେଣେ ପଡ଼ିଛି। ଚଟାଣ ସାରା ଷଣ୍ଢ ଗୋବର ପଡ଼ିଛି। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ବାରୁଆଁ ଖ ପଞ୍ଚାୟତ ଅଧିନସ୍ଥ ମଠଖୋକସା ଗ୍ରାମଠାରେ ଥିବା ମଠଖୋକସା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ରବିନ୍ଦ୍ର କୁମାର ମୁର୍ମୁ ଏବଂ ସହାୟକ ଶିକ୍ଷକ ସୁବ୍ରତ ବିଶ୍ୱାଳଙ୍କ କଥା। ପ୍ରଧାନ ଶିକ୍ଷକ ମହାଶୟ ଜଣକ ମଦ୍ୟପାନ କରି ଶିକ୍ଷାଦାନ କରୁଛନ୍ତି, ଆଉ ସହାୟକ ଶିକ୍ଷକ ଷଣ୍ଢକୁ କ୍ଲାସରୁମ୍ରେ ପୁରାଇ ତାଲା ପକାଉଛନ୍ତି। ଏନେଇ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ।
ସ୍କୁଲ ଖୋଲା ଥିଲା, ଛାତ୍ରଛାତ୍ରୀମାନେ ପଢ଼ିବା ଅଧ୍ୟୟନ କରିବାକୁ ଆସିଥିଲେ। ଆମର ଦୁଇ ଜଣ ଯାକ ଶିକ୍ଷକ ମଧ୍ୟ ଆସିଥିଲେ। ଦୁଇ ଜଣ ଯାକ ଶିକ୍ଷକ ଏପରି ପରିସ୍ଥିତି କରୁଛନ୍ତି ଯାହାଦ୍ୱାରା କି ଆପଣ ଇମାଜିନ୍ ବି କରିପାରିବେନି। ସେ ଗଲା ପରେ, ଛାତ୍ରଛାତ୍ରୀମାନେ ଗଲା ପରେ ଆମର ଆସିଷ୍ଟାଣ୍ଟ ଟିଚର୍ ଯିଏ ଥିଲେ ବିଶ୍ୱାଳ ବାବୁ, ସେ ଷଣ୍ଢ ପଶିକି ଅଫିସ୍ ଘରେ ଚାଉଳ ଫାଉଳ ଖାଉଛି। ସେମାନେ ଷଣ୍ଢକୁ ଦେଖିଛନ୍ତି ନା ମୁଁ କହିପାରିବିନି କି ଷଣ୍ଢ ଭିତରେ ଥାଇକି ସେ ଚାବି ଦେଇକି ପଳେଇଲେ। ଯେଉଁ ଚାବି ଦେଇକି ପଳେଇଲେ, ଷଣ୍ଢ ତା ଭିତରେ ପଶିକି ଖଡ଼ଖଡ଼ ଧଡ଼ଧଡ଼ ଧଡ଼ଧଡ଼ ହେଲା। ଆମ ଗାଁର ଦୁଇ ଜଣ ବ୍ୟକ୍ତି ଆସିଥିଲେ ସ୍କୁଲ ଆଡ଼େ ବୁଲିବା ପାଇଁ ନିଜେ। ସେ ଖବର କଲେ କମିଟିକି ଯେ ଗୋଟେ କ'ଣ ଖଡ଼ଖାଡ଼ ଧଡ଼ଧାଡ଼ ହେଉଛି ଘର ଭିତରେ। କମିଟିର ଆମର ଯେ ଚେୟାରପର୍ସନ୍ ଅଛନ୍ତି ଦୟାନିଧି ମହାନ୍ତି, ତାଙ୍କୁ ଡକାଗଲା। ତାଙ୍କ ପ୍ରେଜେନ୍ସରେ ଚାବି ଭଙ୍ଗାଗଲା। ଚାବି ଏବଂ ୱାର୍ଡ଼ ମେମ୍ବର ମଧ୍ୟ ଆସିଥିଲେ। ତାଙ୍କ କମିଟି ସହ ଚେୟାରମ୍ୟାନ୍ ନିଜେ ଥିଲେ।
ଚାବି ଭାଙ୍ଗିବା ପରେ କ'ଣ ଦେଖିଲେ?
ଚାବି ଭାଙ୍ଗିଲା ପରେ ଷଣ୍ଢଟି ତା ଭିତରେ ଚାଉଳ ଖାଇଛି, ସେ ଯେଉଁ ଅଫିସର କାଗଜପତ୍ର କିଛି ଖାଇଛି ଏବଂ ସେ ଦୀର୍ଘ 8 ଘଣ୍ଟା ଧରିକି ରହିକି ଯେଉଁ ଦୈନନ୍ଦିନ ଅବସ୍ଥାରେ ସେ କାଳାତିପାତ କରିଛି, ଯଦି ତାକୁ ସେମାନେ ଉଦ୍ଧାର ନ କରିଥାନ୍ତେ, ପ୍ରାୟ ସେ ମୃତ୍ୟୁବରଣ କରିଥାନ୍ତା। ଯଦି ଦୁଇ ଜଣ ଶିକ୍ଷକ ଆମର ଥାଇକିରି ଏ ପ୍ରକାରର ଅବ୍ୟବସ୍ଥା ହେଉଛି, ଯଦି ସେ ଆଜି ଗୋଟେ ଛାତ୍ରୀ କିମ୍ବା ଛାତ୍ର ତା ଭିତରେ ରହିକି ଚାବି ଦିଆଯାଏ, ସେ ଛାତ୍ରଛାତ୍ରୀଙ୍କ ଜୀବନ ପ୍ରତି ବିପଦ ଅଛି ଏବଂ ସେ ବି ମୃତ୍ୟୁବରଣ କରିବେ।
ବର୍ତ୍ତମାନ
ଗତକାଲି ସ୍କୁଲର ସହାୟକ ଶିକ୍ଷକ ସୁବ୍ରତ ବିଶ୍ୱାଳ ସ୍କୁଲ ଛୁଟି ହେବା ପରେ ରୁମ୍ରେ କିଏ ଅଛି କି ନାହିଁ ନ ଦେଖି ସ୍କୁଲ ଗୃହ ତାଲା ବନ୍ଦ କରି ଚାଲି ଯାଇଥିଲେ। ତେବେ ସନ୍ଧ୍ୟା ସମୟରେ ସ୍କୁଲ ଗୃହ ମଧ୍ୟରୁ ଏକ ଷଣ୍ଢର ବୋବାଳି ଓ ଜିନିଷପତ୍ର ଭଙ୍ଗାରୁଜା ଶବ୍ଦ ଆସିଥିଲା। ଗ୍ରାମର ଲୋକମାନେ ବିଳମ୍ବିତ ରାତିରେ ବିଦ୍ୟାଳୟ କମିଟି ଉପସ୍ଥିତିରେ ସ୍କୁଲ ଗୃହ ତାଲା ଭାଙ୍ଗି ଏକ ଷଣ୍ଢକୁ ଉଦ୍ଧାର କରିଥିଲେ। ଷଣ୍ଢଟି ସ୍କୁଲ ଗୃହ ମଧ୍ୟରୁ ଉଦ୍ଧାର ହେବା ପୂର୍ବରୁ ସେଠାରେ ଥିବା ଚାଉଳ, ଅଫିସ କାଗଜପତ୍ର ଖାଇବା ସହିତ ଅନେକ ଗୁଡ଼ିଏ ସାମଗ୍ରୀ ଭଙ୍ଗାରୁଜା କରିଥିଲା। ଏନେଇ ଗ୍ରାମବାସୀମାନେ ଏକାଠି ହୋଇ ପ୍ରଧାନ ଶିକ୍ଷକ ରବୀନ୍ଦ୍ର ମୁର୍ମୁଙ୍କ ପାଖକୁ ଯାଇଥିବା ବେଳେ ସେଠାରେ ପ୍ରଧାନ ଶିକ୍ଷକ ମଦ୍ୟପାନ କରି ସ୍କୁଲକୁ ଆସିଥିବା ଜଣାପଡ଼ିଥିଲା। ସ୍କୁଲର ଅବ୍ୟବସ୍ଥା ଓ ଶିକ୍ଷକମାନଙ୍କ ଦାୟିତ୍ୱହୀନତାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଛି।
ନା, ମୁଁ ତ ଆଜି ମଦ ପିଇନି, କାଲି ଯାହା ପିଇଥିଲି। କାଲି ମୁଁ ରାତିରେ ପିଇଥିଲି।
ରାତିରେ ପିଇଥିଲ? ରାତି ନିଶା ଅଛି ବୋଧେ?
ଆଜ୍ଞା।
କହିବେ ଓକେ, ଗ୍ରାମବାସୀ ଅଭିଯୋଗ କରିଛନ୍ତି, ଆପଣଙ୍କ ଭିଡ଼ିଓ ରଖିଛନ୍ତି ଗ୍ରାମବାସୀ?
ଯଦି ରଖିଛନ୍ତି ରଖିଛନ୍ତି ଆଉ। ନା ନା, ସେମିତି ତ ମୋର ଇଣ୍ଟରେଷ୍ଟ ହେଲେ ନାହିଁ, ମାନେ ମଦ ପିଇକି ଛୁଆଙ୍କୁ ପାଠ ପଢ଼େଇବାର।
ନା, ଆଜି ପିଇକି ପାଠ ପଢ଼େଇଛନ୍ତି?
ନା ନା, ମୁଁ ଆଜି ମୁଁ ସିଏଲ୍ ହିଁ ଅଛି। ମୋ ଆସିଷ୍ଟାଣ୍ଟ କ'ଣ ସେ ଚାବି ଫାବି ପକାଇ ଦେଇଥିଲା, ଷଣ୍ଢ ଗୋଟେ ଷଣ୍ଢ ସେ ଭିତରେ ଥିଲା, ସେଇଥିପାଇଁ ମୁଁ ଆସିଥିଲି ଆଜି।
କେତେ ମଦ ପିଇଛନ୍ତି?
ନା ନା, ମୁଁ କାଲି ଆଜି ପିଇନି।
ଆଉ?
ଦେଖନ୍ତୁ, ମୁଁ ହେଉଛି ଆସିଷ୍ଟାଣ୍ଟ ଟିଚର। ମୋର କାମ ହେଲା ଆସିକି ପାଠ ପଢ଼ାଇବା। ମୁଁ ସ୍କୁଲ ଆଡ଼ମିନିଷ୍ଟ୍ରେସନ୍ ବିଷୟରେ କିଛି ଜାଣେ ନା। ମୋତେ ଯାହା ନିର୍ଦ୍ଦେଶ ମିଳେ, ମୁଁ ସେୟା ହିଁ କରେ। ତେଣୁ ସେ ଅବଶ୍ୟ ମୁଁ ସ୍କୁଲ ଥିଲା ବିଷୟରେ କାହିଁ ମୁଁ ଦେଖିନି, କିନ୍ତୁ ଆଜି ମୋତେ ଲାଗୁଛି ଯେ ସେ ଟିକେ ଅସୁସ୍ଥ ଅଛନ୍ତି।
ଯଦି ଗୋଟିଏ ଷଣ୍ଢ ସ୍କୁଲ ଗୃହ ମଧ୍ୟରେ ରହିଥିବା ବେଳେ ଶିକ୍ଷକ ତାହାକୁ ଦେଖି ନପାରି ସ୍କୁଲ ଗୃହକୁ ବନ୍ଦ କରିଦେଉଛନ୍ତି, ତେବେ ଛାତ୍ରଛାତ୍ରୀ ଏଠାରେ କେତେ ସୁରକ୍ଷିତ? ଗୁରୁ ତ୍ରିଦେବଙ୍କ ସ୍ୱରୂପ। ଗୁରୁ ସର୍ବଦା ବରେଣ୍ୟ। ଗୁରୁ ସମାଜ ସଂସ୍କାରକ, ଦେଶ ବିକାଶ ଯଜ୍ଞର ମୁଖ୍ୟ ପୁରୋଧା। ତାଙ୍କ ଶିକ୍ଷାଦାନ ବଳରେ ଦେଶର ଭବିଷ୍ୟତ ତଥା ଏ ଦେଶର ଛାତ୍ରଛାତ୍ରୀ ନିଜର ଭବିଷ୍ୟତ ଗଢ଼ିଥାନ୍ତି। କିନ୍ତୁ ଗୁରୁ ଯଦି ମଦ୍ୟପାନ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାନ୍ତି, ତେବେ ସେମାନଙ୍କ ଭାଗ୍ୟ ଭବିଷ୍ୟତ କିପରି ଯେ ଗଢ଼ାହେବ, ତାହା ଏବେ ବାରି ହୋଇପଡ଼ୁଛି। ଏନେଇ ବ୍ଲକ ଶିକ୍ଷାଧିକାରୀ ପ୍ରତାପ ଶତପଥୀଙ୍କ ସହ ଯୋଗାଯୋଗ କରିବାରୁ ସେ ଏପରି କୌଣସି ଅଭିଯୋଗ ପାଇନଥିବା କହିଛନ୍ତି। ତେବେ ଘଟଣାର ଅନୁସନ୍ଧାନ ଓ ତଦନ୍ତ ନିମନ୍ତେ ସିଆର୍ସିଙ୍କୁ ଅଭିଯୋଗ କରାଯାଇଥିବା ଜଣାଯାଇଛି। ତେବେ ପ୍ରଧାନ ଶିକ୍ଷକ ରବିନ୍ଦ୍ର କୁମାର ମୁର୍ମୁ ଓ ସହ ଶିକ୍ଷକ ସୁବ୍ରତ ବିଶ୍ୱାଳଙ୍କ ବିରୋଧରେ ପ୍ରଶାସନ କି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଭୁବନରୁ କ୍ଷୀରୋଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.